ସନସାଇନ କ୍ରିକେଟ କ୍ଲବ ପକ୍ଷରୁ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଧାମରାକୁ ହରାଇ ସୋର ବିଜୟୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଳାଉତି ଜାମଝାଡ଼ି ଗ୍ରାମରେ 25ତମ ସନସାଇନ କ୍ରିକେଟ କ୍ଲବ ପକ୍ଷରୁ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିଥି ପ୍ରାକ୍ତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ମାଳିରାମ ବେହୁରିଆ, ନିରଞ୍ଜନ ମଲ୍ଲିକ, ହରେନ୍ଦ୍ର ମହାନ୍ତି, ସମାଜସେବୀ ସୁଭାଷ ଚନ୍ଦ୍ର ସାହୁ ଓ ମନୋଜ କୁମାର ତ୍ରିପାଠୀ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୀର୍ଘ 25 ବର୍ଷ ଧରି ଏହି ଖେଳ ଆୟୋଜନ କରିଥିବାରୁ ସନସାଇନ୍ କ୍ଲବକୁ ଉଚ୍ଚ ପ୍ରଶଂସା କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ସୋର ଓ ଧାମରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସୋର ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ସେହିପରି ଧାମରା ସମସ୍ତ ୱିକେଟ୍ ହରାଇ 13.3 ବଲ୍ରେ ମାତ୍ର 97 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଅତିଥି ସୋରକୁ ବିଜୟ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ସୁରଜ man of the match, Riyaz man of the series ହୋଇଥିଲେ। ଯଶକେତନ ସାହୁ, ଜଗତ ଜୀବନ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି, କ୍ରିକେଟ କ୍ଲବର ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ, ଶ୍ରୀନିବାସ ଘଡ଼ାଇ, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବିତ ସାହୁ, ହାଫି ଭୂୟାଁ, ସ୍କୋରର ଅମ୍ପାୟାର ସତ୍ୟନାରାୟଣ ସାହୁ, ଅଶୋକ ରାଉତ କାର୍ଯ୍ୟ ତୁଲାଇଥିଲେ। ରମେଶ ସାହୁ, ଅଶୋକ ରାଉତ, ଅଜିତ ଭୂୟାଁ, ବିକାଶ ସାମଲ, ରାଜକୁମାର ସାହୁ, ବିଶ୍ୱନାଥ ପାଇକରାୟ, ବିକାଶ ସାହୁ, ସୁଜିତ ସାହୁ, ଶଙ୍କର ଘଡ଼ାଇ, ସିଲ୍ଲୁ ଘଡ଼ାଇ, ତନ୍ମୟ ସାହୁ, ଚିତ୍ତରଞ୍ଜନ ବେହେରା, ଶୁଭ୍ରାଂଶୁ ସାହୁ ସମେତ ସମସ୍ତ ସଦସ୍ୟ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଫାଇନାଲକୁ ଆମର ଥିଲେ ବ୍ଲେଣ୍ଡର୍ସ ପ୍ରାଇଡ୍ ସୋର, ତା ସହିତ ଜେନ୍ କ୍ଲବ୍ କହିଥିଗଲା, ଯେଉଁ ଧାମରାରୁ ଟିମ୍ଟି ଆସିଥିଲା, ବହୁତ ସୁଦୂରରୁ ବି ଆସିଥିଲେ ସେମାନେ। ତ ତା ସହିତ ବ୍ଲେଣ୍ଡର୍ସ ପ୍ରାଇଡ୍ ଜିତିଲା। ଭଲ ଖେଳ, ଖେଳାଳିମାନେ ଆସିଥିଲେ, ଭଲ ଖେଳ ପ୍ରଦର୍ଶନ କଲେ। ତା ସହିତ ଯେଉଁ ଟିମ୍ଟି ଭଲ ଖେଳିବ, ସେଇଟା ତ ନିଶ୍ଚିତ ଜିତିବ। ଖେଳରେ ହାର ଜିତ ଅଛି। ତ ଗୋଟେ ଟିମ୍ ଜିତିଲା, ବ୍ଲେଣ୍ଡର୍ସ ପ୍ରାଇଡ୍ ସୋର ତାର ଏଠି ଚାମ୍ପିୟନ୍ ହେଲା। ଏଇ ଟୁର୍ଣ୍ଣାମେଣ୍ଟଟି ଆଜିର ନୁହଁ, ଦୀର୍ଘ 25-26 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରି ଆସୁଛନ୍ତି। ସମସ୍ତେ ଗ୍ରାମର ଭାଇ ଓ ବନ୍ଧୁମାନେ ସମସ୍ତେ ମିଶିକି ତାଙ୍କର ଏଇ ଖେଳଟିକି ଆୟୋଜନ କରିଛନ୍ତି। ତା ସହିତ ଏଥରକ ସ୍ପନ୍ସର କରିଥିଲେ SG group of media, ଯିଏକି ଥିଲେ ତାଙ୍କର ଇଏ ଥିଲେ ଶ୍ରୀନିବାସ ଘଡ଼େଇ, ଯିଏ ଗ୍ରୁପ୍ର ହେଡ଼୍ ଯିଏ ଥିଲେ। ତ ତା ସହିତ ସେ ଖେଳଟିକୁ ଆୟୋଜନ କରିଥିଲେ। ଆମର ଯେଉଁ ଖେଳଟି ଆୟୋଜନ କରିଥିଲେ, ପାୱାର୍ଡ଼ କରିଥିଲା SG group of media. ତ ତା ଥ୍ରୁରୁ ଆପଣ ଯଦି ଚାହିଁବେ, ଲୋନ୍ ନେଇପାରିବେ। ତା ସହିତ ଇନଷ୍ଟିଚ୍ୟୁଟ୍ ବି ଅଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ତ କାହାର ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ଲୋନ୍ ପାଇଁ, ସବୁ ହୋମ୍ ଲୋନ୍, ମର୍ଗେଜ୍ ଲୋନ୍, ସବୁ ପ୍ରକାର ଲୋନ୍ ଆମେ ସେଠି ପ୍ରୋଭାଇଡ଼ କରୁଛୁ। ତ ସେଇଟାର ଆଡ୍ରେସ୍ ହେଉଛି ଆମର in front of Bhadrak College, Autonomous College, near Tarini Gate, third floor.
Bhadrak ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.